ଧର୍ମଶାଳାରେ ଖେଳାଯିବନି ଭାରତ ଓ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ମ୍ୟାଚ୍, ଜାଣନ୍ତୁ କ'ଣ ରହିଛି କାରଣ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଥିବା ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ରେ ଘରୋଇ ଦଳ ବିଶାଳ ବିଜୟ ହାସଲ କରିଥିଲା। ଏବେ ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ୍ ବରାବର କରିବାକୁ ଲକ୍ଷ୍ୟ ରଖିଛି କଙ୍ଗାରୁ ଟିମ୍। ଅନ୍ୟପଟେ ଏହି ମ୍ୟାଚ୍ ଜିତିଲେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଟିକେଟ୍ ପାଇବ ଭାରତ। ଦ୍ୱିତୀୟ ଟେଷ୍ଟ ଦିଲ୍ଲୀରେ ଖେଳାଯିବ। ତେବେ ତୃତୀୟ ଟେଷ୍ଟ ଧର୍ମଶାଳାରେ ଖେଳାଯିବାକୁ ଥିବା ବେଳେ ଏହାକୁ ବାତିଲ କରାଇ ଦିଆଯାଇଛି। ଅର୍ଥାତ୍ ତୃତୀୟ ଟେଷ୍ଟ ଧର୍ମଶାଳାର ହିମାଚଳ ପ୍ରଦେଶ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ନାହିଁ। ଜାତୀୟ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ମାର୍ଚ୍ଚ 1ରୁ 5 ଯାଏ ଖେଳାଯିବାକୁ ଥିବା ତୃତୀୟ ଟେଷ୍ଟ ମୁକାବିଲା ଧର୍ମଶାଳାରେ ଖେଳାଯିବ ନାହିଁ। ବିସିସିଆଇର ଜଣେ ଅଧିକାରୀଙ୍କ କହିବା କଥା ଯେ, ଧର୍ମଶାଳା ପିଚ୍ରେ କିଛି କାମ ଅସମ୍ପୂର୍ଣ୍ଣ ରହିଛି, ଯାହାକି ଏବେ ଚାଲୁ ରହିଛି। ପଡ଼ିଆ ମଧ୍ୟରେ ଅନେକ ସ୍ଥାନରେ ଖାଲ ଥିବାରୁ ସେଗୁଡ଼ିକର କାମ ବର୍ତ୍ତମାନ ସୁଦ୍ଧା ଶେଷ ହୋଇନାହିଁ। ଏହା ସହିତ ପିଚ୍ କାମ ବି ଶେଷ ହୋଇନି, ଯାହାକି ଚିନ୍ତାର କାରଣ ପାଲଟିଥିଲା। ତେବେ ତୃତୀୟ ଟେଷ୍ଟ ଧର୍ମଶାଳାରୁ ସ୍ଥାନାନ୍ତର କରାଯାଇଥିବା ବେଳେ କେଉଁଠି ଖେଳାଯିବ ସେ ନେଇ କୌଣସି ସୂଚନା ଦେଇନାହିଁ ବିସିସିଆଇ। ଅନ୍ୟପଟେ ଶୁଣିବାକୁ ମିଳୁଛି ଯେ, ମାର୍ଚ୍ଚ ମାସ ଆରମ୍ଭ ସୁଦ୍ଧା ପଡ଼ିଆ ଓ ପିଚ୍ ଉଭୟ କାମ ଶେଷ ହୋଇଯିବ। ତେଣୁ ସେହିଠାରେ ହିଁ ଖେଳାଯିବ ଭାରତ ଓ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମାନେ ବିସିସିଆଇ ପକ୍ଷରୁ ଏନେଇ ଆଧିକାରିକ ଭାବେ କୌଣସି ସୂଚନା ଦିଆଯାଇ ନାହିଁ। 2017 ମସିହାରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଧର୍ମଶାଳାରେ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଏମିତି କ୍ରିକେଟ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।